ଧନ୍ୟବାଦ ମୁମ୍ବାଇ, ଆମେ ଏହି ସାହାଯ୍ୟକୁ ମନେ ରଖିବୁ ବୋଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ଆଇପିଏଲ୍ ପ୍ଲେ ଅଫ୍ରେ ପ୍ରବେଶ କରିବା ପରେ ବିରାଟ କୋହଲି କହିଛନ୍ତି। ଶନିବାର ଖେଳାଯାଇଥିବା ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସ ହରାଇ ଦେବାରୁ ଏହା ସମ୍ଭବ ହୋଇପାରିଛି। ଏହାକୁ ବିଶ୍ୱାସ କରିବା ସହଜ ନୁହେଁ। ଚେଞ୍ଜିଂ ରୁମ୍ରେ ଖେଳାଳିଙ୍କ ଖୁସି ଅବିଶ୍ୱସନୀୟ ଥିଲା। ଧନ୍ୟବାଦ ମୁମ୍ବାଇ, ଆମେ ଏହାକୁ ମନେ ରଖିବୁ ବୋଲି କୋହଲି ଏକ ବିବୃତ୍ତିରେ କହିଛନ୍ତି। ସେହିଭଳି ଆରସିବି ଅଧିନାୟକ ଫାଫ ଡୁପ୍ଲେସିସ୍ କହିଛନ୍ତି, ଏହା ଖୁବ୍ ଭଲ ଥିଲା। ପ୍ରଥମ କଥା ହେଲା, ଦଳର ସମସ୍ତ ସଦସ୍ୟ ମ୍ୟାଚ୍ ଆରମ୍ଭରୁ ଏକତ୍ରିତ ହୋଇ ଦେଖିଥିଲେ। ପ୍ରଥମେ ମୁମ୍ବାଇକୁ ମିଳୁଥିବା ୱିକେଟ ପାଇଁ ଏବଂ ପରେ ସେମାନଙ୍କ ପ୍ରତ୍ୟେକ ଚୌକା ଓ ଛକା ଲାଗି ଆମେ ଚିୟର କରିଥିଲୁ। ଆମେ ଅନ୍ତିମ ମ୍ୟାଚରେ ଆମର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲୁ। ଆମେ ଠିକ୍ ଏଭଳି ହିଁ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ଚାହୁଁଥିଲୁ। ତେଣୁ ଆମକୁ କେହି ଜଣେ ସାହାଯ୍ୟ କରନ୍ତୁ ବୋଲି ଆମେ ଚାହୁଁଥିଲୁ ଏବଂ ମୁମ୍ବାଇ ଆମ ପାଇଁ ତାହା କରିଛି। ଏଥିଲାଗି ଆମେ ସମସ୍ତେ ଅତ୍ୟନ୍ତ କୃତଜ୍ଞ। ଆସନ୍ତା 25 ତାରିଖରେ କୋଲକାତା ଇଡେନ୍ ଗାର୍ଡେନ୍ସରେ ହେବାକୁ ଥିବା ଏଲିମିନେଟରରେ ଆରସିବି ତୃତୀୟ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଭେଟିବ। ତେବେ ଆପଣଙ୍କୁ କଣ ଲାଗୁଛି, ଏଲିମିନେଟରରେ ଆରସିବି ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ ମଧ୍ୟରୁ କିଏ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।